Hi friends, welcome to Priyanshu Express. ତ ଆଜି ଆମେମାନେ ସବୁ ପିକନିକ୍ ଯାଉଛୁ। ତ ଆମେ ଯାଉଛୁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯାହା ବି ଦର୍ଶନୀୟ ସ୍ଥାନ ଅଛି ଦେଖି ବୁଲିବା ପାଇଁ। ତ ଭିଡ଼ିଓଟାକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ ଆମେ କେଉଁ କେଉଁ ସ୍ଥାନକୁ ଯାଇଥିଲୁ। ତ ପୁରା ଭିଡ଼ିଓ ଦେଖନ୍ତୁ।
हम चले बहारों में, गुनगुनाती राहों में, धड़कने भी तेज है, अब क्या करें वक्त।
ତ ବର୍ତ୍ତମାନ ରାତି 2:30 ହୋଇଛି। ଆମେ ବର୍ତ୍ତମାନ ଘଟଗାଁ ମା ତାରିଣୀଙ୍କ ପୀଠ ସାମ୍ନାରେ ଅଛୁ। ଆମେ ଚାହା ପିଇବା ପାଇଁ ଏଠି ଓହ୍ଲାଇଛୁ। ଚାହା ପିଇ ସାରିଲେ ଆମେ ଫାଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବୁଲିକି ଆସିବୁ, ଦେନ୍ ମା ତାରିଣୀଙ୍କ ଦର୍ଶନ ପାଇଁ ଆସିବୁ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିରେ ମାଙ୍କ ପୀଠ।
एक गरम चाय की प्याली हो, कोई उसको पिलाने वाली हो।
ଆମେ ବର୍ତ୍ତମାନ ଆସି ପହଞ୍ଚୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖିଚିଙ୍ଗଠାରେ, ଯେଉଁଠି ଖିଚକେଶ୍ୱରୀ ମନ୍ଦିର ଅଛି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି ସକାଳୁ। ବର୍ତ୍ତମାନ କେହି ଦୋକାନ ବି ଖୋଲି ନାହାନ୍ତି, ମନ୍ଦିର ବି ଖୋଲା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ସୋ ଆସନ୍ତୁ ଦେଖିବା, ଭିତରକୁ ଯିବା, ମନ୍ଦିର କେମିତି କ'ଣ ହେଇଛି।
ତିଆରି ହେଉଛି ମନ୍ଦିର କାମ ହେଇଛି। ବ୍ୟାଙ୍କ ATM, bank ATM. ଏଇଠୁ ଆଉ ମନ୍ଦିର କେତେ ଦୂର?
ମନ୍ଦିର।
ଆଁ?
ମନ୍ଦିର।
ପହଞ୍ଚିଲୁ। ଏଇ ଯୋଉ
ହଁ, ଇଂଲିଶ ମିଡ଼ିୟମ କି? ହଁ, ହେଇଛି। ସେଠି ଜୋତା ରଖିଛ, ଜୋତା।
ଏତିକି ଥାଉ।
ମମି ବର୍ତ୍ତମାନ ଆଗେ ଆଗେ ଚାଲିଛନ୍ତି, ଅନ୍ୟମାନେ କେହି ଆସିନାହାନ୍ତି। ତ ଚାଲନ୍ତୁ ଦେଖିବା।
ବନ୍ଦ କରିଦେ।
ଦେଖନ୍ତୁ, ଶିବ ପାର୍ବତୀଙ୍କର କେତେ ସୁନ୍ଦର ମୂର୍ତ୍ତି ହୋଇଛି।
ଯେମିତି ଗ୍ରୀନ୍ ପଏଣ୍ଟ ହେଇଛି ଗୋଟେ।
ତ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଥରରେ କେତେ ସୁନ୍ଦର ମୂର୍ତ୍ତି ସବୁ ତିଆରି ହୋଇଛି। ଆଉ ରାସ୍ତା ସାରା ଯୋଉଠି ବି ଦେଖିବେ, ଖାଲି ପଥରରେ ତିଆରି ମୂର୍ତ୍ତି। ତ ବର୍ତ୍ତମାନ ଟିଫିନ୍ ଖାଇବା ସମୟ ହେଇଗଲା। ଆମେ ବର୍ତ୍ତମାନ ଦହିବରା ଆଳୁଦମ ଖାଇବା ପାଇଁ ସବୁ ଓହ୍ଲାଇଲୁ। ଦହିବରା ଆଳୁଦମ ଖାଇସାରି ଆମେ ପୁଣି ବାହାରିଲୁ ନେକ୍ସଟ ଲୋକେସନରେ। ତ ଦେଖନ୍ତୁ କେତେ ସୁନ୍ଦର ନେଚର ହେଇଛି। ତ ନେକ୍ସଟ ଆମେ ଆସି ପହଞ୍ଚିଲୁ ଭୀମକୁଣ୍ଡରେ। ଦେଖନ୍ତୁ, ଭୀମଙ୍କର କେତେ ବଡ଼ ଷ୍ଟାଚ୍ୟୁ ହେଇଛି ଏଠି। ଆଉ ଏପଟେ ଗୋଟେ ଝରଣା ବି ଅଛି। ଝରଣାଟା ବହୁତ ଦୂରରେ ଅଛି, ତ ଆମକୁ ଏଇ ଛୋଟ ଛୋଟ ପାହାଡ଼ ଡେଇଁ ଯିବାକୁ ପଡ଼ିବ। ଆସନ୍ତୁ ଯିବା ଆଉ ଦେଖିବା।
ମଦ ପାଣି ଯିଏ ପିଇଲା ସେ ନଷ୍ଟ। ଏଇ ରିଲ୍ସ ଚାଲିଛି।
ବସ୍ରେ ବସି ବସି ସବୁ ବୋରିଂ ହେଇଗଲେ। ତ ବର୍ତ୍ତମାନ ଡ୍ୟାନ୍ସ କରିବାକୁ ସବୁ ରେଡ଼ି।
ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ସାନ ଘାଗରାରେ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ମମି ରହିଯିବ ନହେଲେ।
ହଁ, ଦେଖିଛି। ସେଇ ଦେଖିକି ଗଳି ପଡ଼ିବ।
ମନ୍ଦାକାର କି?
ଏ ଦେଖ ବାଘ ଶିମିଳିପାଳ। ଏଟା ତ ଶିମିଳିପାଳ ନୁହେଁ, କେଉଁଝରରେ ଦେଖ।
ଭାଲୁ। ଭଲ ଜାଗାଟା ହେଇଛି। ତ ଇଏ ଦେଖନ୍ତୁ ଝରଣା, କେତେ ସୁନ୍ଦର ଝରଣା। ଏତେ ବାଟ ଆସିଲୁ, ଆଉ ଅଳ୍ପ ବାଟ ଆସେ। ବଢ଼ିଆ ହେଇଛି। ମମିର ମୋର ବର୍ତ୍ତମାନ ବୋଟିଂ କରିବା ପାଇଁ ଆସିଛୁ। ଫାର୍ଷ୍ଟ ଟାଇମ୍ ଆମେ ମମି ଆଜି ବୋଟିଂ କରୁଛି।
ବର୍ତ୍ତମାନ ଆମେ ଡିନର ପାଇଁ ହୋଟେଲ ସୁରୁଚିରେ ଆସି ପହଞ୍ଚିଛୁ। ପୁଣି ନେକ୍ସଟ ଡେ ସକାଳୁ ସକାଳୁ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆସି ପହଞ୍ଚିଛୁ, ଯେଉଁଠି ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଦେଖନ୍ତୁ, ପ୍ରିନ୍ସ ବର୍ତ୍ତମାନ ମାଛକୁ ଦାନା ଦେବା ପାଇଁ ଆଣିଛି। ଦେଖନ୍ତୁ, ଦାନା ପକାଇଲା ମାତ୍ରେ କେମିତି ମାଛମାନେ ସବୁ ଉପରକୁ ଆସିବେ।
ଏଇଠୁ ଭିଡ଼ିଓ କରିଥିଲେ ନା?
ଆଇଲି ରେ, ଆଇଲି।
ଆଜି ସିଆଡ଼କୁ।
ହୁଁ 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 ଇସି, ତୁ ବହୁତ ବହୁତ ପକା।
ଆଉ ଟିକେ ଭାଇ ସିଆଡ଼କୁ ପକଉନା।
ବଢ଼ିଆ ମାଛ ହେଇଛନ୍ତି।
ଏ ସିଆଡ଼କୁ ସେଟା ସେ ଯୋଉ ଆଉଛନ୍ତି ଇଆଡ଼ୁ ପେଲି ନେଇଯାଉଛନ୍ତି। ସିଆଡ଼ୁ ନୁହଁ,
ନାଲି ଭାକୁର, ନାଲି ଭାକୁର।
ଏତିକି ଆମେ ଯୋଉ ଆଇଥିଲୁ ଆହୁରି।
ର, ଏବେ ସକାଳେ ତମେ ଫାଷ୍ଟ ବ୍ୟାଚ୍ ପଶିଲ, ଖରା ବେଳକୁ ଆସିଥାନ୍ତ, ମାଛଟା ଦେଖିଥାନ୍ତ।
ଖରା ଟିକେ ହଉ, ଏବେ ବାଡ଼େଇ।
ଖରା ଟିକେ ହେଲେ ଭର୍ତ୍ତି ହେଇଯିବ ଏତିକ ପୁରା।
ହେଇ ହେଇ।
ଏଇ ହେଇ ଆଗରେ।
ଦେଖନ୍ତୁ, ରାଧାକୃଷ୍ଣଙ୍କର କେତେ ସୁନ୍ଦର ମୂର୍ତ୍ତି।
ଆରେ ବାବୁ, ତୁମେ ଜାଣିଛ ନା କିଛି?
ଏସବୁ ବନ୍ଦ ହେଇଛି।
ସେ ଜରିଟା ପୁରାଟା ସେପଟକୁ।
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଚାନ୍ଦିପୁର ସ୍ଥିତ ସି ବିଚ୍ରେ। ତ ଏଠି ଦେଖନ୍ତୁ, ଏ ସି ବିଚ୍ର ଗୋଟେ ବିଶେଷ ମହତ୍ତ୍ୱ ରହିଛି।
ଏପଟେ ଅନା ହେଇଯାଇ।
ସବୁଦିନ ସେଇଆ?
ସବୁଦିନ ସେଇଆ।
ସବୁଦିନ ସେଇଆ।
ପାଣି ପୁରା ଜୁଆର ମାଡ଼ି ଆସିବ।
ପାଣି ଆଜି ଦଶମୀ ଅଛି ନା, ଦଶମୀ 10ଟା ବେଳେ ପାଣି ଲାଗିବ। ଏଠି ପହଞ୍ଚିବ 2ଟା ବାଜିବ। ଦଶମୀ ପାଣି, ଏକାଦଶୀ ପାଣି ହେଲେ ସକାଳ 6ଟାରେ ପହଞ୍ଚିବ। 2 ଘଣ୍ଟାରେ 8ଟା ବେଳେ ପଳେଇଯିବ।
ପାଣି ପୁରା ଜୁଆର ମାଡ଼ିକି ଆସିବ, ପୁଣି ପଳେଇବ।
ହଁ, ଦ୍ୱାଦଶୀ ପାଣି, ତ୍ରୟୋଦଶୀ ପାଣି।
ତ ଆମେ ନେକ୍ସଟ ଆସି ପହଞ୍ଚିଛୁ କ୍ଷୀରଚୋରା ଗୋପୀନାଥରେ। ତ ଯେହେତୁ ଫୋନ୍ ଆଲାଉ ନାହିଁ, ତ ଭିତରୁ କିଛି ଭିଡ଼ିଓ ବନେଇ ଦେଖେଇ ପାରିବିନି। ନେକ୍ସଟ ଆମେ ଆସି ପହଞ୍ଚିଛୁ ଇମାମି ଜଗନ୍ନାଥ ଟେମ୍ପଲରେ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, ପୁରା କୋଣାର୍କ ମନ୍ଦିର ଭଳି ଦେଖାଯାଉଛି। ଦେନ୍ ଆମେ ଆସି ପହଞ୍ଚିଛୁ ନୀଳଗିରି ଟେମ୍ପଲରେ। ବୁଲି ବୁଲି ପୁରା ହାଲିଆ ହେଇଗଲେଣି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପଞ୍ଚଲିଙ୍ଗେଶ୍ୱର ଟେମ୍ପଲରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ତ ନେକ୍ସଟ ଆରଡ଼ି ଯିବାର ଥିଲା, ତ ଆଉ ପେସେନ୍ସ ନାହିଁ ଯିବା ପାଇଁ। ତ ଆମେ ଏତିକିରେ ଲାଷ୍ଟ ଏଇଠି ଦର୍ଶନ କରି ଘରକୁ ଫେରିବୁ। ତ 3 ଦିନରେ ଆମେ 10ଟି ଦର୍ଶନୀୟ ସ୍ଥାନ ବୁଲିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Bye bye, love you all.